ହେମେନ୍ଦ୍ର ସେନା ନୟାଗଡ଼ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଲେକ୍ଟ୍ରିକାଲ ଟିପିସିଓଡିଏଲ୍ ନୟାଗଡ଼ଙ୍କ କାର୍ଯ୍ୟାଳୟ ଘେରାଉ ଓ ଦାବିପତ୍ର ପ୍ରଦାନ। ପ୍ରଚଣ୍ଡ ରୌଦ୍ରତାପ ସମୟରେ ନୟାଗଡ଼ରେ ସୃଷ୍ଟି ହୋଇଥିବା ଉତ୍କଟ ତଥା ଘନ ଘନ ବିଜୁଳି କାଟକୁ ଦୃଷ୍ଟିରେ ରଖି ସଂଗଠନର ପ୍ରତିଷ୍ଠାତା ରାଜକୁମାର ଅରଣ୍ୟରାଜ କିଶୋର ସିଂଙ୍କ ନେତୃତ୍ୱରେ ବୁଧବାର ସକାଳ 11 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଲେକ୍ଟ୍ରିକାଲ ଟିପିସିଓଡିଏଲ୍ ନୟାଗଡ଼ ଅଫିସ ସାମ୍ନାରେ ପ୍ରତିବାଦ ସଭା ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ସମ୍ପାଦକ ଶେଖ ଅବଦୁଲ ଆହାଦ, ବିଶିଷ୍ଟ ସମାଜସେବୀ ତଥା ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିବାଦ ସଭାରେ ନୟାଗଡ଼ରେ ହେଉଥିବା ଘନ ଘନ ବିଦ୍ୟୁତ କାଟ ଉପରେ ପ୍ରତିବାଦ କରାଯିବା ସହ ଅସହ୍ୟ ବିଜୁଳି କାଟର ବିଜୁଳି ବିଭାଗ ତରଫରୁ ଅତିଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବା, ପ୍ରିପେଡ୍ ତଥା ଡିଜିଟାଲ ମିଟର ଲଗାଇବା ଆଳରେ ହଇରାଣ କରିବା ତଥା ଗୁଣ୍ଡାଗିରି ବନ୍ଦ କରାଯାଉ, ନୟାଗଡ଼ ବିଜୁଳି ଉପଭୋକ୍ତାଙ୍କ ଅଭିଯୋଗ ନିମନ୍ତେ ଏକ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର, ସହରାଞ୍ଚଳରେ ପ୍ରତ୍ୟେକ ଗଳିକନ୍ଦିରୁ ବିଦ୍ୟୁତ ଖୁଣ୍ଟ ପରିବର୍ତ୍ତେ ଭୂତଳ ବିଦ୍ୟୁତ କେବୁଲ ବ୍ୟବସ୍ଥା, ନୟାଗଡ଼ ପାଇଁ ଆଉ ଏକ ଗ୍ରିଡ୍ ଷ୍ଟେସନ, ଉପଭୋକ୍ତାଙ୍କ ବିଜୁଳି ବିଲ୍ ମନଇଚ୍ଛା ଚାର୍ଜ ପକାଇ ଶୋଷଣ ବନ୍ଦ କରିବା ଓ ନୟାଗଡ଼ ସହରାଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ସବ୍ ଷ୍ଟେସନର ସ୍ଥାପନ କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଟିପିସିଓଡିଏଲ୍ ନୟାଗଡ଼କୁ ହେମେନ୍ଦ୍ର ସେନା ନୟାଗଡ଼ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ କୃଷକ ନେତା ସନ୍ତୋଷ ପ୍ରଧାନ, ହରଶଚନ୍ଦ୍ର ପଣ୍ଡା, ତ୍ରିନାଥ ସାହୁ, ଆଲମ ଖାନ, ସୁବାସ ମୁଦୁଲି, ନୃସିଂହ ମହାପାତ୍ର, କୃପାସିନ୍ଧୁ ଗୌଡ଼, ଦିଲ୍ଲୀପ ବେହେରା, ଆରତୀ ଗୌଡ଼, ଧରିତ୍ରୀ ସେଠୀ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଶିବନାଥ ଦାସଙ୍କ ରିପୋର୍ଟ।